ଖାଏନି। ତ ସାହୁନା ତ ଦୁଷ୍ଟ ହେଉଛି, ଖାଲି ପଡ଼ିକିନା ଯେଉଁ ଭଳିଆ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ତା ସହିତ ଆଜି ସକାଳୁ ନା, ଯେହେତୁ ଆପଣମାନେ ଜାଣିଥିବେ ଗୁରୁବାର, ସହିତ ଘର ପୋଛା ପୋଛି, ତ ରୋଷେଇବାସ, ତ ରୋଷେଇ ଏବେ ସରିଗଲାଣି। ନାନୀ ଲକି ଯାଇଛନ୍ତି, ଯେହେତୁ ବାବୁର କାଲି ବର୍ଥଡ଼େ, ତ ଯାଇଛନ୍ତି କହିବାକୁ ଆମ ଗାଁରେ ଯେହେତୁ ସମସ୍ତଙ୍କୁ। ବାବୁ ବି, ବାବୁଙ୍କର ଟିକେ ଦେହ ଭଲ ନାହିଁ, ବାବୁ ଏଠି ଖେଳୁଛନ୍ତି। ସାହୁନର ଭାଇ ଆପଣମାନେ ଜାଣିଥିବେ କାଲିଠାରୁ ଜ୍ୱର, ତ ସିଏ ବି ଏବେ ଶୋଇପଡ଼ିଛି। ତ ଇଏ ଏବେ ଆସିକି ଯାଇଛନ୍ତି ମନ୍ଦିରରୁ, ଆସିକି ଯାଇଛନ୍ତି ଦୋକାନ। ଭାଇ ବି ଦୋକାନରେ ଅଛନ୍ତି। ତ ମା ତ ଜାଣିଥିବେ ଆପଣମାନେ ବଡ଼ ମାର ପଟେ। ତା ସହିତ ଆଜି ହେଉଛି ଯେହେତୁ ଡାଲମା ହେଇଛି, ତ ଭଣ୍ଡା ଆଳୁ ତାକୁ କଷେଇଥିଲେ ରୁଟି ଖାଇବାକୁ, ସିଏ ବି ଅଛି। ତା ସହିତ ଆଳୁ ବି ସିଝେଇ ଦେଇଛି। ତ ଖାଇଲା ବେଳକୁ ଟିକେ ସାଲଡ଼, ତା ସହିତ ପାମ୍ପଡ଼ ବନେଇ, ପାମ୍ପଡ଼ ଛାଣି ଦେଇ ଖାଇବୁ। ତ ଏବେ ଯାଉଛି ବି, ତ ରୋଷେଇ ସରିଗଲାଣି, ତ ଘର ଦ୍ୱାର ଓଳେଇନି, ଘର ଦ୍ୱାର ଓଳେଇବି, ତାପରେ ଆପଣମାନେ। ଫାଷ୍ଟ ମୋ ତରଫ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ନା ଏବେ ନା ଆଜି ଆମର ରୋଷେଇ ହେଉଛି। ଆପଣମାନେ ଦେଖିଥିବେ କାଲି ଆମର ନାନୀ ଦେଶୀ ବଳିଙ୍ଗ କିଣିଥିଲେ, ତ କେହି ଖାଇନାହାନ୍ତି, ଖାଲି ନାନୀ, ମୁଁ, ତା ସହିତ ମା ଟିକେ ଖାଇଥିଲେ, ଆଉ କେହି ଖାଇନାହାନ୍ତି। ତ ଯେହେତୁ ସବୁ ମାଛ ଭଜା ଗୁଡ଼ା ଥୁଆ ହେଇଥିଲା, ଆଜି ତାକୁ ମାଛ ତରକାରୀ କରିଦେବି। ଇଏ ତ ଖାଲି କେ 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 କେ। ମାଛ ତରକାରୀ ବନେଇଦେବି, ତା ସହିତ ଆଉ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ିଛି, ତ ଆଉ ଟିକେ ଆଳୁ ସିଝେଇ ନେବି। ତାପରେ ସାହୁନ ପାଇଁ ସାଧା ଡାଲି ବି ବନେଇ ଦେଇଛି। ତ କ'ଣ କହୁଛୁ? ଲକି ଏଇଠି ଆସିଲା। ତ ଆପଣମାନେ ବିଲିଭ୍ କରିପାରିବେନି, କାଲି ନା ଆମେ ଗଲାବେଳୁ ଆଜ୍ଞା, ତ ଆମେ କାଲି ଗଲାବେଳୁ ନା ମୁଁ ଠିଆ ହେଇ ହେଇକା ବହୁତ ଠିଆ ହେଇଯାଇଛି, ତ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ଖାଲି ବି ବିନ୍ଧୁଛି। ଓଲା କ'ଣ ତ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ଖାଲି ବିନ୍ଧୁଛି, ବିନ୍ଧୁଛି ଏତେ ଜୋରେ, ମାନେ ମୁଁ ସକାଳୁ ଉଠିକି ବି କେବେ ଆଉ ଥରେ ଶୁଏନି, ତ ଆଉ ଥରେ ଆସିକି ଶୋଇଲି। ତ ନାନୀ କହିଲେ କ'ଣ ହେଉଛି? ମୁଁ କହିଲି ତ ଅଣ୍ଟା ନା, ତ ସବୁଦିନ ଅଣ୍ଟା। ତାପରେ ନାନୀଙ୍କର ବି ବହୁତ ଜୋରେ ଗୋଡ଼ ବିନ୍ଧୁଛି। ନାନୀ ନା ଆପଣମାନେ ବିଲିଭ୍ କରିପାରିବେନି, ଯେମିତି ଗୋଡ଼ରେ ଭାବିବେ ଆପଣମାନେ ଚକ ଲାଗିଛି, ସେମିତି ଖାଲି ଦୌଡ଼ି ଧପୁଡ଼ୁଥାନ୍ତି, ଖାଲି ସେପଟକୁ ଏପଟ, ସେପଟକୁ ଏପଟ। ବହୁତ ନାନୀ ମାନେ ଏତେ ଧାନ ଧପଡ଼। ତା ସହିତ ଜାଣିଥିବେ କାମ ଯେହେତୁ ବହୁତ ଇଏ, ସବୁ ଟେନସନ୍। ତ ନାନୀ ପୁଣି ଥରେ ଘରକୁ ଆସିଲେ, ଘରୁ ପୁଣି କ'ଣ ନେଇକି ଗଲେ ଆଜ୍ଞା। ବହୁତ ମାନେ ଆମର ଜଣେ ନାନୀ ଆସିଥିଲେ, ସେ କହିଲେ ନାନୀଙ୍କ ଗୋଡ଼ରେ ମାନେ ଚକ ଲାଗିଯାଇଛି, ଖାଲି ଧପୁଡ଼ୁଛନ୍ତି। ତ ବହୁତ ଜୋରେ ମୁଁ ବହୁତ ଠିଆ ହେଇପଡ଼ିଛି ନା, ଯେଉଁ ବାବୁ ମୋତେ ସକାଳୁ ନା କେତେ ଘଷି ଦେଇଛନ୍ତି। ତ ମୁଁ ଉଠୁଥିଲି, ନାନୀ କହିଲେ ଆସେ ମୁଁ ଘଷିଦେବି। ମୁଁ କହିଲି ନାଇଁ, ମୁଁ ଯାଉଛି ଏବେ। କ'ଣ ଗାଧେଇକି ବି ଆସିଥିଲି ହେରି, ଭାତ ବସେଇଥିଲି। ତ ମୁଁ କହିଲି ଯାଉଛି ବି, ଭାତ ଚୁଲି ଲିଭିଯିବ କାଳେ, ମୁଁ ଯାଉଛି ବି ତ ଏମିତି କହିକି ପଳେଇଲି। ତ କାହିଁକିନା ସତରେ କିନ୍ତୁ ଚୁଲିଟା ଲିଭି ଯାଇଥିଲା, ଗଲାବେଳକୁ ଯାଇକି ବସେଇଦେଲି। ଛୁଆଟା ନା ଖାଲି କେ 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 ହେଉଛି, ରଙ୍ଗ ଦେଖାଉଛି। ତ ତାପରେ ଇଏ ଏବେ ଆସିକି ଦୋକାନ, ସରି, ମନ୍ଦିରରୁ ଆସିକିନା ଯାଇଛନ୍ତି ଦୋକାନ, ସରି, ଯାଇଛନ୍ତି ବୋରିକା ଯାଇଛନ୍ତି। ଆଉ ଥରେ କ'ଣ ଗୋଟେ କାମ ଅଛି। ଭାଇ ତ ଜାଣିଥିବେ ଯାଇଛନ୍ତି କୁଆଡ଼େ ମୁଁ ଜାଣିନି। ଆଉ ନାନୀ ରୁମ୍ରେ, ବାବୁ ଟିଉସନ୍ କରୁଛନ୍ତି, ମା ଏବେ ବଡ଼ ମାର ପଟେ ଆସିକି ବସିଛନ୍ତି, ଲକି ବି ଅଛି। ତାପରେ କାଲି ଆପଣମାନେ ଜାଣିଥିବେ କୁମାର ପୂର୍ଣ୍ଣିମା, ତ ଲକିର କାଲି ଉପାସ। ତ ମୁଁ ଗୋଟେ ବର୍ଷ କରିଥିଲି, ଆଉ ଏବେ କରୁନି। ତ କ'ଣ ସାହୁନ ଆପଣ ଜାଣିଥିବେ କେ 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 ଯାଉଛି ବି। ପୁଆ ଆମର ଆପଣମାନଙ୍କୁ କହିନି, ଗୁପଚୁପ ଆଣିକି ଥୋଇଛନ୍ତି, ତ ଖାଇବୁ ନାନୀ ମୁଁ। ସକାଳୁ ନା ପୁରୀ ତରକାରୀ ଖାଇବାକୁ ବସିଥିଲୁ। ତ କାଲି ଯେହେତୁ ଘାଣ୍ଟ ହେଇଥିଲା, ଘାଣ୍ଟ ଆପଣମାନେ ଜାଣିଥିବେ ମୋର ବହୁତ ପସନ୍ଦ। ତ ଘାଣ୍ଟ ଖାଇଲା ଖାଉଥିଲୁ, ଟିକେ ନଷ୍ଟ ହେଇଯାଇଥିବ ଜାଣିଥିବେ, ଟିକେ ନଷ୍ଟ ହେଲେ ଖାଇବାକୁ ଇଚ୍ଛା ହେବନି। ତ ତାକୁ ଫୋପାଡ଼ି ଦେଲେ ଆଉ ଖାଇବାକୁ କିଛି ବି ଇଚ୍ଛା ହେଲାନି। ଖାଲି ମୁଁ ପକୋଡ଼ି ଖାଇଥିଲି, ନାନୀ କେକ୍ ଖାଇଥିଲେ। ମୋତେ କେକ୍ ଖାଇବାକୁ ସେତେ ଭଲ ନୁହେଁ, ମୁଁ କିନ୍ତୁ କାଲି ଆପଣମାନେ ଦେଖିଥିବେ ପକୋଡ଼ି ଛାଣିଥିଲି, ତ ଥୁଆ ହେଇଥିଲା, ସେ ପକୋଡ଼ି ମୁଁ ଖାଇଥିଲି। ତ ଗୁପଚୁପ ଏବେ ନାନୀ, ମୁଁ, ଲକି, ବାବୁ ତ ଟିଉସନ୍ ଯାଇଛନ୍ତି। କିନ୍ତୁ ବାବୁ ପାଇଁ ମୁଁ ଯେତେ ଯାହା ହେଲେ ବାବୁ ଖାଇଲେ ବି ମୁଁ ବାବୁ ପାଇଁ ଗୋଟେ କାହିଁ ନ ହଉ ରଖିଥିବି, ନ ମୋତେ ସେମିତି ଖାଇବାକୁ ଜମା ବି ଭଲ ଲାଗିବନି। କାହିଁକିନା ଛୁଆ ଥିଲେ ମା କେବେ ବି ଖାଇପାରିବନି।
ଛୁଆ ମାଆକୁ ମନ ହେଲେ ବି ମା କେବେ ବି ଖାଇପାରିବନି। ଛୁଆ ଖାଇସାରିଲା ପରେ ଛୁଆର ବଳିଲେ ଯାହା ମା ଖାଇବ ଏଇଟା। ମୁଁ ସେଥିପାଇଁ ବାବୁ ପାଇଁ ଯାହା ବି ହଉ ଟିକେ କାହିଁ ନ ହଉ ରଖିଥିବି, ବାବୁଙ୍କ ପାଇଁ ରଖିଦେବି। ତା ସହିତ ନାନୀ, ମୁଁ, ଲକି ଖାଇବୁ। ସାହୁନ ବି ଶୋଇବ ବୋଲି କାନ୍ଦୁଛି। ତ ସାହୁନ ପାଇଁ ସାଧା ଡାଲି ବସେଇ ଦେଇଛି। ତ ଭାବିଛି ଆଉ କ'ଣ ଭଜା ଭଜି ବନେଇବି କି କ'ଣ କରିବି ଠିକ୍ ସେ ଜାଣିନି। ତ ଯାଉଛି ସାହୁନକୁ ଶୁଆଇଦେବି, ଶୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେବି। ଚାଲ। ଆମର ଖାଇବା ପାଇଁ ଟାଇମ୍ ହେଇଗଲା, ଟାଇମ୍ ଆସି ଗୋଟେ ହେଇଗଲା। ତ ଭାଇ ନାହାନ୍ତି, ଭାଇ ଯାଇଛନ୍ତି। ତ ନାନୀ, ମୁଁ, ଲକି, ମା ଆମର ଖାଇକି ସେପଟକୁ ଯାଇଛନ୍ତି। ଇଏ ଖାଇନାହାନ୍ତି, ପୁଅକୁ କହିଲେ ମୁଁ ଆଉ ଟିକେ ଖାଇବି। ତ ଆମର କମଳା ଅଣ, ତ ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ, ପିଆଜ, ମିକ୍ସଚର, କାକୁଡ଼ି ଗୋଟେ ପାଗ, ବାଇଗଣ, ତା ସହିତ ଜହ୍ନି ଗୋଟେ ପାଗ। ଥିବ ଆମ ନାନୀ ଲକି ନା ନିଦରୁ ଉଠିକି ଆଇଛି। ନାନୀ ମୁଁ ଡାକିଲି ଶୁଣିଲାନି, ନାନୀ ଯାଇକି ଯେମିତି ଡାକିଲେ ସେମିତି ଶୁଣିଲା। ନାଇଁ, ସୋରିଷ ସରିଯାଇଛି।
ଆମର ଆଜି ପୁରା ପାଗ, ସବୁ ପାଗ। କାଲି ମାଛ।
ତାପରେ ସୋମବାର ଆଇଁଷ ବି ନାହିଁ।
ଆମିଷ ନାହିଁ ମାନେ ଆମର ଗରମ ଭାତରେ ଭାତ ଯିବନି, ପଖାଳ ପଖାଳ ହେଇଗଲେ ଆରାମସେ ଖାଇଦେବ। ମିକ୍ସଚର୍ ଭଲ ଲାଗୁନଥିଲା, ବାକି ମିକ୍ସଚର୍ରେ ଗୋଟେ ବଢ଼ିଆ ମିକ୍ସଚର୍ ଅଛି ଯେଉଁଟା ମୋତେ ବେଶୀ ଭଲ ଲାଗେ, ସେଇ ଗୋଟା ହିଁ ମୁଁ କିଣିକି ଆଣେ। ଆଉ ଗୋଟେ ଆଳୁ ସିଝାରେ ଖାଏ, ସେମିତି ଖାଏନି। ଆପଣମାନଙ୍କୁ କ'ଣ ଲାଗେ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବାକି ଯେତେ ଯାହା ଖାଇଲେ ଆମ ପଖାଳ ସବୁଠାରୁ ବେଷ୍ଟ। ପଖାଳ ଭାତ ଏମିତି ଗୋଟେ ଭାତ ଯେଉଁଥିରେ ଆପଣମାନେ ବାସ୍ ଖାଲି ଲୁଣ ପିଆଜ ଲଗେଇକି ବି ଆରାମସେ ଖାଇପାରିବେ।
ସବୁ ଜିନିଷକୁ ଚିଟା ସମସ୍ତେ ହେଉଛନ୍ତି, ଭାତକୁ କେବେ କିଏ ଚିଟା ହେଉଛି ଆମେ?
କହିଛୁ।
ଲୁଣ ସବୁଦିନ ମେଞ୍ଚେ ମେଞ୍ଚେ ପକେଇଥାନ୍ତା ଭିଜି।
ଲଙ୍କାର ରାଗୁନି। ଆଉ ମୋ ପୁଅ ପାଠ ପଢୁଛି। ଟିଙ୍ଗି ଟିଙ୍ଗି ପାଠ ପଢିଦିଅ, ପାଠ ପଢିଦିଅ, ଦେଖି କେମିତି ପାଠ ପଢିବ।
ଶାନ୍ତ ହେଇଗଲା।
ମୋ ପୁଅ ପାଠ ପଢୁଛି। ଦିଅ ବାବା ନାଇଁ, ଏପଟୁ ବୁଲି, ଏପଟୁ ବୁଲି। पढ़ पढ़ पढ़। एक लड़की थी, उसका नाम कुहू था। कुहू के पास एक कहूँ मामा माई माई ना देखिए देखिए, कुहू के पास एक टेडी बियर था, उसका नाम है गबलू था। आइलू ଜୟ ମୟ ମୟ ନବ ନବ କହୁଛି। ଏଇଟା ମୋର ଗୋଲୁ ମୋଲୁ।
ମାମା, ନାଲି ଅଣ୍ଡା।
ଦେଶୀ ଅଣ୍ଡା ହେଇନି ଭିଡ଼ିଓ ଅଣ୍ଡେ ଜନ୍ମ ଦେଲୁ।
ବଡ ବଡ ହେଇକି ନାଲି ଗୁଡାକ।
ପଢିଦେ, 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 ପାଠ ପଢିଦେ। ତ ଦେଖନ୍ତୁ ଆପଣ ସେ କେତେ କ୍ୟୁଟ୍ ହେଇକି। ମୋ ମାମ, ମୋ ବହି ବିଷ୍ଣୁ ନମ ନମ ଦିଅ ଅସ୍ମିତା ମମ ମଇନା, ମମ ମଇନା, ମଇନା ଏମିତି ପଢନ୍ତି ଗୋଟେ। ନମ ନମ ନଇନା ବାବା ବଇନା କହୁଛି।